And board leader, so please settle and continue the journey.
Chicken jungli sandwich.
କ'ଣ?
Chicken.
Hello friends, ମୁଁ ଅଭିପ୍ସା ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆଉ ଆଜି ହେଉଛି ଅନମୋଲ ବସିବ ଫାଷ୍ଟ ଥର ଫ୍ଲାଇଟ୍ରେ। ଅନମୋଲ, ତମେ ଆଜି ଉଡ଼ାଜାହାଜରେ ବସିବ କି ବାପା ଫାଷ୍ଟ ଥର? ଆଉ ସକାଳୁ ଉଠିକି ଦେଖନ୍ତୁ, ସେ ନଙ୍ଗୁର ପଙ୍ଗୁର ହଉଛି। ଆଉ ମୁଁ ଜଷ୍ଟ ବାହାରି ଯାଇଛି, ତାପରେ ଅନମୋଲକୁ ବି ବାହାର କରିବି। ଖାଲି ରେଡି ହେଇଛି, ଯାଉଛି ସବୁ ସେଟ୍ ସାଟ୍ କରିକି ପୁରା ଫୁଲ୍ ରେଡି ହେବି, ତାପରେ ଆପଣଙ୍କ ସହିତ ଦେଖା ହଉଛି। ଆଉ ଏଇନେ ମୁଁ ବସିଛି ଖାଇବାକୁ, କାରଣ ଜଲ୍ଦି ଖାଇକି ହିଁ ଆମେ ଯିବୁ। ଆଉ ଏଇନେ ଭାତ, ସୋୟାବିନ୍ ତରକାରୀ, ଆଉ ଏଇଠି ହଜବେଣ୍ଡ ସ୍ପେଶାଲ। ସ୍ପେଶାଲ କ'ଣ ଦଉଛ ତମେ ମତେ ଏଇନେ?
ଅଣ୍ଡା ଅମଲେଟ।
ଅଣ୍ଡା ଆମଲେଟ୍। ଆମେ ଅନମୋଲର ମୋର ବାହାରି ସାରିଲୁଣି। ଇଏ ଖାଲି ଜଷ୍ଟ ଡ୍ରେସ୍ ଚେଞ୍ଜ କରିବେ, ତାପରେ ବାହାରିବୁ। ଅନମୋଲକୁ ବି ନିଦ ଲାଗିଲାଣି, ଖାଲି ପ୍ୟାଣ୍ଟ ଚେଞ୍ଜ ହବ।
ବବଲ ବବଲ। ଦେଖ ଏଠି, ଏଠି କର, ହାଇ କର, ହାଇ କର, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ଡର ଲାଗୁଛି ଅନମୋଲର ଫ୍ଲାଇଟ୍, କାଳେ ସେ କାନ୍ଦିବ ଯଦି।
କାନ୍ଦିବ, କାନ୍ଦିଲେ କାନ୍ଦିବ। ସିଟି ନେବ ବଡ଼।
ଡର ଲାଗୁଛି। ଗୋଟେ ଥର ମୋର କାନ ଦାବ ହେଇଯାଇଥିଲା। ମୁଁ ଏତେ ଥର ଯାଇଥିଲି, କେବେ ହେଇନଥିଲା। ଗୋଟେ ଥର ମୋର ହେଇଗଲା। ମୁଁ ସେଥିପାଇଁ ଅନମୋଲର କାଳେ କ'ଣ ହବ, ମତେ ସେଥିପାଇଁ ଡର ଲାଗୁଛି କାନ। ଇଏ ତୁଳା ବି ନେଇକି ଯାଇଛୁ ଆମେ ସାଙ୍ଗରେ, ତୁଳା ଲଗେଇବୁ ଆମେ ଅନମୋଲ କାନରେ।
ମସ୍ତ ପ୍ଲାନିଂ।
ଆଉ ଆମେ ଜଷ୍ଟ ବାହାରିଲୁ ଏବେ ଯିବା ପାଇଁ। ଆଉ ଅନମୋଲ ଦେଖନ୍ତୁ କେମିତି ଚକମକ ଚପଲ ପିନ୍ଧିକି ରେଡି ହେଇଯାଇଛି, ଚକମକ ଚପଲ ପିନ୍ଧିକି। ଆଉ ଏଇନେ ଯିବ ଅନମୋଲ। ସମସ୍ତଙ୍କୁ ବାଏ କରିଦିଅ, ତମେ ଫ୍ଲାଇଟରେ ଯିବ, ବାଏ। ତ ଆମେ ବାହାରୁଛୁ।
A few moments later.
ଆମେ ଏଠି ଗାଡ଼ିକୁ ୱେଟ୍ କରୁଛୁ। ଆଉ ଅନମୋଲର ଦେଖନ୍ତୁ କେମିତି ଖେଳ ଚାଲିଛି। ସିଏ ନିଜେ ଜାଣିଛି କୁଆଡ଼େ ଯାଉଛି ବୋଲି। ଦେଖନ୍ତୁ କ'ଣ କରୁଛି। ହେଲା। ଆମେ ଜଷ୍ଟ ବାହାରିଲୁ। ଆଉ ଦେଖନ୍ତୁ ଅନମୋଲ କେମିତି ଶାନ୍ତ ସରଳ ପିଲା ହେଇକି ବସିଛି। ଦେଖ କେମିତି କଣ ସେ ଜାଣିନି ଆଜି କୁଆଡ଼େ ଯାଉଛି ବୋଲି।
ଶୋଇବା ପାଇଁ କିନ୍ତୁ ହେଉଛି, ଶୋଇନି ଆଜି, ଖାଲି ହେଇଲା। ତଳେ ଆମେ ଠିଆ ହେଇଥିଲୁ ଆମର ବେସମେଣ୍ଟରେ ପ୍ରାୟ ଅଧଘଣ୍ଟା। ଏ ଯେଉଁ ଓଲା, ମାନେ ଓଲା କ୍ୟାବ୍ କ୍ୟାନସେଲ୍ କରିଦେଲା। ତାପରେ 20-25 ମିନିଟ୍ ଆମେ ଠିଆ ହେଲୁ। ସେଥିରେ ସେ ଖେଳିଲା ଫୁଟବଲ୍ ଗୋଟେ ସାଙ୍ଗ ସହିତ।
ସେଇଥିରେ ହାଲିଆ ପୁରା, ସେଥିପାଇଁ ଦେଖନ୍ତୁ କେମିତି ଘାଲେଇଲା ଭଳିଆ ପଡ଼ିଛି। ଭଲ ଶୋଇପଡୁ, ଶୋଇଲେ ଟେନସନ୍।
ଅନମୋଲ ଆଉ ତା ମାମା ଚାଲିଲେ। ଅନମୋଲ।
ଅନମୋଲ ଦେଖନ୍ତୁ, ଏୟାରପୋର୍ଟ ଭିତରକୁ ଆସିକି ପୁରା ସାଇଲେନ୍ସ ଅଛି। 14 କିଲୋ 300 ଅଛି ଆମ ଲଗେଜ। ଆଉ ଦେଖନ୍ତୁ ବାଙ୍ଗାଲୋରର ଏୟାରପୋର୍ଟ। ଆଉ ଇଏ ଜଲ୍ଦି ଜଲ୍ଦି ଯାଉଛନ୍ତି, ଲଗେଜଟା ଦେଇଦେବେ, ତାପରେ ଆମେ ଯିବୁ ଚେକ୍ ଇନ୍ କରିବାକୁ।
A few moments later.
ବର୍ତ୍ତମାନ ଏୟାରପୋର୍ଟରେ ଆମେ ଆସିଲୁ ଭିତରକୁ, ସିକ୍ୟୁରିଟି ଚେକିଂ ହେଇଗଲା। ବର୍ତ୍ତମାନ ଅନମୋଲ ଖାଉଛି, ଲେଟ୍ ହେଲାଣି ତାର, ସେ ଖାଉଛି। ସେ ଖାଇଲା ପରେ ଆମେ ଗେଟ୍ ନମ୍ବର 9 ଅଛି ଆମର, 9କୁ ଯିବୁ ଆମେ ଗୋଟେ ସାଇଡ଼୍। ବର୍ତ୍ତମାନ ଆମେ ଆମର ଗେଟ୍ ନମ୍ବର ପାଖକୁ ଆସିଯାଇଛୁ।
ଆଉ ଅନମୋଲର ଏବେ ହଗିସ୍ ଚେଞ୍ଜ ହେଉଛି। ସେ ଖାଇସାରିଲାଣି, ଖାଇ ବସିଛି ଏଇଠି। ଆଉ ପୁଅ ପାଇଁ ବୋଲି ଆଉ ପୁଅ ପାଇଁ ବୋଲି ଆମକୁ ସ୍ପେଶିଆଲ ଏଣ୍ଟ୍ରି ମିଳିଲା, ଯେଉଁଥିରେ କ୍ୟୁ ନଥିଲା।
ଏରୋପ୍ଲେନ୍ ସବୁ ଅଛି। ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ।
ସିକ୍ୟୁରିଟି ଚେକିଂ ପାଇଁ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ଏମିତି ଏରୋପ୍ଲେନ୍।
ଓଲଟେଇ ଦଉନୁ, ଓଲଟେଇ।
ଦେଖନ୍ତୁ, ଇଣ୍ଡିଗୋ ବସ୍। ଏଇ ବସ୍ରେ ଆମେ ବସିକି ଯିବୁ। ଦେଖନ୍ତୁ, ଅନମୋଲ ପୁରା ହିରୋ ଭଳିଆ ହେଉଛି। ତାଙ୍କ ସହିତ ତାଙ୍କ ମା ବି ହିରୋଇନ୍ ଭଳିଆ ହେଉଛନ୍ତି। ଫାର୍ଷ୍ଟ ଟାଇମ୍ ଅନମୋଲ ବସିବ ଫ୍ଲାଇଟ୍ରେ, ସେଥିପାଇଁ ହେଲେ ସିଏ ଏକ୍ସାଇଟେଡ଼। ଦେଖନ୍ତୁ, ଏଇଠି ସାରା ଫ୍ଲାଇଟ୍ ରଖାହେଇଛି, ଇଣ୍ଡିଗୋ ଫ୍ଲାଇଟ୍ସ। ଏ ସାମ୍ନାରେ ଗୋଟେ ଅଛି।
ଆଉ ଦେଖନ୍ତୁ, ଅନମୋଲ ଗୋଟେ କୋଣରୁ ଆଉ ଗୋଟେ କୋଣକୁ ପଶି ଯାଉଛି। ତା ବାପା ବେବିଙ୍କର ଚାଲିଛି ମସ୍ତି। ଆଉ ପଛପଟେ ଦେଖନ୍ତୁ, କେତେ ସାରା ଏରୋପ୍ଲେନ୍। ଅନମୋଲ ସକାଶେ ଆମକୁ ବହୁତ ହି ଲାଭ ମିଳିଲା। ଧନ୍ୟବାଦ। ତମେ ଆଗରୁ ଆସିଲନି କାହିଁକି?
ଦେଖନ୍ତୁ, ବର୍ତ୍ତମାନ ଆମେ ଏୟାରପୋର୍ଟରୁ ବସ୍ରେ ବସିଲୁ ଏରୋପ୍ଲେନ୍ ପାଖକୁ ଯିବା ପାଇଁ। ଆଉ ଅନମୋଲ ଦେଖନ୍ତୁ କେମିତି ଜଣେ ଆଣ୍ଟି ବସିଛନ୍ତି ସେଇଠି, ତାଙ୍କ ସହିତ କେମିତି ଖେଳୁଛି। ସେ ଅଚିହ୍ନା ପାରୁନି, ଖେଳୁଛି ସମସ୍ତଙ୍କ ସହିତ। ଆଉ ବର୍ତ୍ତମାନ ଆମେ ଯାଇକି
ସିଏ ବି ତାଙ୍କୁ ଅନେଇକି ସ୍ମାଇଲ୍ କରୁଛନ୍ତି। ଅନମୋଲ ପୁରା ମଜା କରୁଛି, ପୁରା ମଜା।
ଗାଡ଼ିରେ ବସିଲା ମାନେ କିଛି ଭଲ ଲାଗେ।
ନା, ତାକୁ ମଜା ଆସୁଛି। ଆଉ ଆମେ ଏବେ ଯାଉଛୁ ଏରୋପ୍ଲେନକୁ।
ଅନମୋଲ ପୁରା ଏକ୍ସାଇଟମେଣ୍ଟରେ ଅଛି। ବର୍ତ୍ତମାନ ଆମେ ଚଢ଼ିଲୁ ଫ୍ଲାଇଟ୍ରେ।
ଅନମୋଲର ଫାଷ୍ଟ ଫ୍ଲାଇଟ୍ ନାନୁ।
सामने वाली कुर्सी के नीचे रख दें। रो 8 और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में ही रखें। उपलब्ध जलपान का चयन करने के लिए कृपया हेलो सेक्सी मैगजीन में हमारा मेन्यू या अपने ई बोर्डिंग को स्कैन करें।
ଖୋଲ, ଖୋଲ, ଖୋଲିଦो। खोल दो, न खोलले ସେ କରିବ।
हमारी सेवा टेक ऑफ के बाद शुरू जलपान का चयन तैयार रखने पर हम आपकी सेवा जल्द से जल्द कर पाएंगे।
ଦେଖନ୍ତୁ ଅନମୋଲର କ'ଣ ଚାଲିଛି।
धन्यवाद। Ladies and gentlemen, we request you to keep big bags in the overhead bins above your allocated seats and small bags under the seat in front of you, excluding row 1 and the emergency exit rows. Our menu for food purchase on board is available in the Hello Sexy magazine.
ଅନମୋଲର full ମସ୍ତି ଚାଲିଛି, ଫୁଲ୍।
You may also download it with the QR code on your e-boarding pass.
Anmol on ମସ୍ତି mode.
We will begin our service after takeoff.
Anmol on ମସ୍ତି mode.
Please make your food choice till then for us to serve you faster. Thank you.
Specialist homemakers, globetrotters and born leaders, so please settle in while we make your journey safe and comfortable. As your travel companion, it's simply wonderful to
Is prohibited and a punishable offense.
ପୁସ୍ତକ ପଢୁଛି, ବହି ପଢୁଛି ସେ ବହି।
ବହି ପଢ଼ିବା ଲୋକ ଦେଖିଆ। ଦେଖିଲେ, ଦେଖିଲେ।
A few moments later.
ଏଇଠି ଆସିଗଲା ଆଙ୍କର ସ୍ନାକ୍ସ। ଦେଖି କ'ଣ ଅଛି ଏଇଟା କ'ଣ?
ଚିକେନ ଜଙ୍ଗଲି ସ୍ୟାଣ୍ଡୱିଚ୍।
କ'ଣ?
ଚିକେନ ଜଙ୍ଗଲି ସ୍ୟାଣ୍ଡୱିଚ୍।
मजा आया।
ଦେଖନ୍ତୁ, ଅନମୋଲ ଖାଇବା ଦେଖିଦେଲା ଯେମିତି ଚାଲିଲା। ତାକୁ ଟିକେ ଦିଅ।
କେମିତି ଖରା ଆସିକି ପଡ଼ୁଛି। ବହୁତ ହି ଟେଷ୍ଟ ହେଇଛି କି?
ବହୁତ ଟେଷ୍ଟ।
ଆମର ଖାଇକି ୟମ୍ଟା ପାଟି ଦେଖନ୍ତୁ କେମିତି କରିଛି। ୟମ୍ ଖାଇଛି। ଆଉ ଏବେ ହେଉଛି ମୋ ଖାଇବା ପାଇଁ।
ଅନମୋଲ କେମିତି ହେଉଛି ଖାଇବା ପାଇଁ?
नीचे क्या है, क्या है नीचे? Cloud.
You show up.
ଦେଖ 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 ଦେଖ। ସେଇଟା ଆଗକୁ ଆସୁନି ଏରୋପ୍ଲେନଟା, ସେ ମୁହଁ ଅଛି। ଆମେ ଆସିକିନି ଜଷ୍ଟ ପହଞ୍ଚିଲୁ। ଅନମୋଲ ପୁରା ମୁଣ୍ଡ ଖରାପ କରିଦେଲା। ଲାଷ୍ଟ 15 ମିନିଟ୍ ପୁରା ବାଇଆ କରିଦେଲା ଆମକୁ।
ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ବାଙ୍ଗାଲୋର ଏୟାରପୋର୍ଟ ଛାଡ଼ିଥିଲୁ, ବର୍ତ୍ତମାନ ଗୋଟେ ଏୟାରପୋର୍ଟରେ ପହଞ୍ଚୁଛୁ। ଆପଣ ଏୟାରପୋର୍ଟ ଦେଖିପାରୁଥିବେ। ଗେସ୍ କରି କୁହନ୍ତୁ କେଉଁ ଏୟାରପୋର୍ଟ ହେଇଥିବ, କମେଣ୍ଟରେ କହିବେ। ଅନମୋଲ କେମିତି ଦୁଷ୍ଟାମି କରୁ ଦେଖନ୍ତୁ। ଭ୍ଲଗ୍ଟା ଯେହେତୁ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏ ଭ୍ଲଗ୍ଟାକୁ ବର୍ତ୍ତମାନ ଏଇଠି ଶେଷ କରୁଛି। ଶେଷ କରିବା ପୂର୍ବରୁ ଆପଣମାନେ ସମସ୍ତେ ଆମ ଷ୍ଟାଟସ୍କୁ ବହୁତ ବହୁତ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏତିକି କହି ଆଜି ଏ ଭ୍ଲଗ୍ଟା ଶେଷ କରୁଛି।